ଯଶିପୁର ବ୍ଲକ 42 ନମ୍ବର ଜିଲ୍ଲା ପରିଷଦ ଆସନରେ ଉପନିର୍ବାଚନ ନିମନ୍ତେ ପ୍ରାର୍ଥୀପତ୍ର ଦାଖଲ ଶେଷ ଦିବସରେ ବିଜେପି, ବିଜେଡି, କଂଗ୍ରେସ, ଜେଏମ୍ଏମ୍, ବିଏସ୍ପି ଦଳ ତାଙ୍କ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ଦିନ ତମାମ କରଞ୍ଜିଆରେ ରାଜନୈତିକ ସ୍ଥିତି ସରଗରମ ରହିଥିଲା। ବିଜେପି ଏବଂ ବିଜେଡି ତାର ଟାଣୁଆ ନେତାଙ୍କ ଉପସ୍ଥିତିରେ ଶକ୍ତି ପ୍ରଦର୍ଶନ କରି ନିଜ ନିଜ ଦଳୀୟ ପ୍ରାର୍ଥୀଙ୍କ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଦାଖଲ ଶେଷ ଦିନ ସୁଦ୍ଧା ମୋଟ 6 ଜଣ ପ୍ରାର୍ଥୀ ପାଞ୍ଚପୀଢ଼ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପ୍ରେମାଂଶୁ ଚାନ୍ଦଙ୍କ କାର୍ଯ୍ୟାଳୟଠାରେ ଉପଜିଲ୍ଲାପାଳ ନିକଟରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ କରିଥିବା ପ୍ରାର୍ଥୀମାନଙ୍କ ମଧ୍ୟରେ କଂଗ୍ରେସରୁ ମଧୁସ୍ମିତା ନାୟକ, ବିଜୁ ଜନତା ଦଳରୁ ସୁଜାତ ହୋ, ଭାରତୀୟ ଜନତା ପାର୍ଟି ପକ୍ଷରୁ ସବିତା ସୋଏ, ବିଏସ୍ପିରୁ ସୁଜାତା ନାୟକ, ଏସ୍ୟୁସିଆଇରୁ ବୈଜୟନ୍ତୀ ନାୟକ, ଜେଏମ୍ଏମ୍ରୁ ରଶ୍ମିରେଖା ଜାମଦା ରହିଛନ୍ତି। ସମସ୍ତ ଦଳ ପକ୍ଷରୁ ନିଜ ନିଜର ପତିଆରା ଦେଖାଇବା ପାଇଁ ବରିଷ୍ଠ ଜିଲ୍ଲାସ୍ତରୀୟ ନେତା ଏବଂ କର୍ମୀମାନଙ୍କ ଉପସ୍ଥିତିରେ ନାମାଙ୍କନ ପତ୍ର ଦାଖଲ କରାଯିବା ଦେଖିବାକୁ ମିଳିଥିଲା। ଯଶୀପୁର ଶ୍ୟାମେନ୍ଦୁ ପରିଡ଼ାଙ୍କ ରିପୋର୍ଟ।